ସଫଳତା ତ୍ୟାଗ ମାଗିଥାଏ ଏବଂ ଆପଣ କିଛି ତ୍ୟାଗ କଲା ପରେ ହିଁ, ଆପଣଙ୍କ ଛୋଟ ଛୋଟ ଖୁସିକୁ ବା କିଛି ସମୟ ସେଇ ଜିନିଷ ଉପରେ ଲଗେଇଲା ପରେ ହିଁ, ସମୟର ତ୍ୟାଗ କରିଲା ପରେ ହିଁ ଆପଣଙ୍କୁ ସଫଳତା ମିଳିଥାଏ। ଏମିତି ସଫଳତା ମିଳିଯାଇ ନଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 12ଟି ମାସ ସରିବାକୁ ଆସିଲାଣି ଏବଂ ବର୍ଷ 2025 ମସିହା ବା 2025 ବର୍ଷର ସବୁଠାରୁ ଶେଷ ମାସ ଡିସେମ୍ବର ମାସ ଆସିଯାଇଛି ଏବଂ ଏହା ଗୋଟିଏ ବର୍ଷର ଶେଷ ନୁହେଁ, ଗୋଟିଏ ବର୍ଷର ଆରମ୍ଭର ପ୍ରତୀକ ଅଟେ। ତେବେ ଡିସେମ୍ବର ମାସ ଜାଣିବା ଆପଣଙ୍କର ରାଶିର କେମିତି ରହିଛି ଏବଂ ଏହି ମାସ କ'ଣ ପରି ପରିବର୍ତ୍ତନ ହେବାର ଅଛି କି 2026 ମସିହା ଗୋଟିଏ ନୂତନ ହିସାବରେ ପରିବର୍ତ୍ତନ ବା ନୂତନ ଚେହେରା ହିସାବରେ ଆପଣଙ୍କୁ ନଜର ଆସିବ। କ'ଣ ରହିଛି ଖାସ୍ ଏହି, କ'ଣ ରହିଛି ଏହି ଡିସେମ୍ବର ମାସର ବା 2025 ମସିହା ବା 2025 ବର୍ଷର ଅନ୍ତିମ ମାସ କ'ଣ ଏମିତି ଦେଇକି ଯିବା ପାଇଁ ଚାହୁଁଛି, କ'ଣ ଏମିତି ତାହାର ମହତ୍ତ୍ୱ ରହିଛି ଯାହା 2026ର ମହତ୍ତ୍ୱକୁ ବଢ଼ାଇ ଦେଉଛି, ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି ମାସିକ ରାଶିଫଳ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ କହିବି ଗୋଟେ ଛୋଟିଆ ଲାଇକ୍ କରିକି ଆମକୁ ଆପଣ ଉତ୍ସାହିତ କରିପାରିବେ ଏବଂ ହୃଦୟ ଖୋଲିକି, ହୃଦୟ ବଳ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କର୍କଟ ରାଶି, ଆପଣଙ୍କର ଡିସେମ୍ବର ମାସ ମାସିକ ରାଶିଫଳ କ'ଣ କେମିତି ରହିଛି ଡିସେମ୍ବର ମାସ, ସେ ବିଷୟରେ ଜାଣିବା। ପ୍ରିୟ କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅତି ଶୁଭ ଖବର, ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା କହିବି ବେଲେ କର୍କଟ ରାଶିର ରାଶି ସ୍ୱାମୀ ହେଲେ ଚନ୍ଦ୍ର ଏବଂ ଏହି ଚନ୍ଦ୍ର ମନର କାରକ ଅଟନ୍ତି ଏବଂ ଆପଣ ଜାଣିଛନ୍ତି ମନ ଆପଣଙ୍କର କେତେ ଚଞ୍ଚଳ, କେତେ ସ୍ୱିଟ୍ ଏବଂ ମନକୁ ଯେତେବେଳେ ଗୁରୁଙ୍କର ଗାଇଡ଼ ମିଳିଯାଏ ନା, ସେ ସ୍ଥିର ହୋଇଯାଏ ଏବଂ ସେଇଠାରେ ହିଁ ଆପଣଙ୍କର ମୁକ୍ତିର ମାର୍ଗ ଫିଟିଥାଏ, ଅର୍ଥାତ୍ ସକ୍ସେସର ମାର୍ଗ ଫିଟିଥାଏ। ଏବଂ ଏହି ଗୁରୁଙ୍କର ଆପଣଙ୍କର ଉପରେ ଆଶୀର୍ବାଦ ରହିଛି ଏହି ସମୟରେ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଜନ୍ମସ୍ଥାନରେ ହିଁ, କର୍କଟ ରାଶିରେ ହିଁ ଅବସ୍ଥାନ କରୁଛନ୍ତି ଏହି ସମୟରେ, ପୁଣି ଥରେ ବକ୍ରି ହୋଇକି। ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ, ଅତ୍ୟନ୍ତ ଶୁଭ ଅଟେ। କେମିତି? ଆପଣଙ୍କ ମନ ଯେଉଁ ଭାରି ଚଞ୍ଚଳ ରହେ, ଭାରି ସ୍ପିଡ ରହେ, ସେଇ ଜିନିଷକୁ ବହୁତ ସ୍ଥିରତା, ବହୁତ ଏକାଗ୍ରତା ଆସିବ, ଆପଣ ଦେଖିପାରିବେ। ପ୍ରିୟ କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କୁ ଶେଷରେ ଏମିତି କିଛି ଉପାୟ କହିବି ଯାହା ଆପଣଙ୍କ ଲାଇଫରେ ଗୋଟିଏ ଗୁରୁଙ୍କ ଆଶୀର୍ବାଦ ତୁଲ୍ୟ ଆଶୀର୍ବାଦ ପ୍ରାପ୍ତ କରିପାରିବ। ପ୍ରିୟ କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ମୋତେ ଦେଖାଯାଉଛି ଏହି ମାସ ଆପଣଙ୍କର ଅତି ଉତ୍ତମ ରହିବ, କିନ୍ତୁ ଯେହେତୁ ଷଷ୍ଠାଧିପତି ବୃହସ୍ପତି ଜନ୍ମସ୍ଥାନରେ ଉଚ୍ଚ ହୋଇକି ଅଛନ୍ତି, ଆପଣ ପେଟ ଜନିତ କିଛି ସାମାନ୍ୟ ସମସ୍ୟା କିମ୍ବା ଡାଇଜେଷ୍ଟିଂ ସିଷ୍ଟମ ଉପରେ ଆପଣ କିଛି ଏଫେକ୍ଟ ଦେଖିପାରନ୍ତି। ଆଉ ମୁଖ୍ୟତଃ ଯେଉଁମାନେ ଆକ୍ଟିଭ ନାହାନ୍ତି, ଟିକେ ଲେଜି ଅନୁଭବ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ଟିକେ ଲେଜିନେସ୍ ଅନୁଭବ କରିପାରିବେ। ତେଣୁକରି କହିବି ଗୋଟିଏ ଜିନିଷ, ଆକ୍ଟିଭ ରୁହନ୍ତୁ, ସବୁବେଳେ ଆକ୍ଟିଭ ରୁହନ୍ତୁ। ଏବଂ ମେଣ୍ଟାଲି ହେଲ୍ଥ ଉପରେ ଯଦି ବିଚାର କରିବା, ମେଣ୍ଟାଲି ହେଲ୍ଥ ବହୁତ ଭଲ ରହିବ। ମଝିରେ ମଝିରେ ଛୋଟିଆ ମୋଟିଆ ସିଚୁଏସନ୍ ତାହା ସମସ୍ତଙ୍କ ଜୀବନ ଆସିଥାଏ, କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କର ଦେବଗୁରୁ ଯେହେତୁ ବୃହସ୍ପତି ଜନ୍ମସ୍ଥାନରେ ଉଚ୍ଚ ହୋଇକି ଅଛନ୍ତି, ଅତି ଶୁଭ। କିନ୍ତୁ ଗୋଟିଏ କଥା, ଆପଣଙ୍କ ଜନ୍ମସ୍ଥାନ, ଜନ୍ମ ଜାତକରେ, ଆପଣଙ୍କର ଜନ୍ମ ଜାତକରେ ଯାହାକି କେବଳ ଆପଣଙ୍କର ଅଟେ, କାରଣ ରାଶି କେବଳ ଆପଣଙ୍କର ନୁହେଁ, କର୍କଟ ରାଶି କୋଟି କୋଟି ଲୋକଙ୍କର। ତ ମୁଁ ଯେଉଁ ଗୋଟେ କଥା କହିବି, ତ ସମସ୍ତଙ୍କ ଜୀବନ ସେମ୍ ଟୁ ସେମ୍ ସମସ୍ତଙ୍କର ସମାନ ଘଟିବନି। କାହା ଜୀବନ ଠିକ୍ ଘଟିବ? ଯେଉଁମାନଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି। ଏବଂ ଯଦି ଅଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏହି ସମୟରେ ଆପଣ କିଛି ନେଗେଟିଭନେସ୍ ବି ଅନୁଭବ କରିପାରନ୍ତି ବା ପଜିଟିଭରେ ଉଣା ଅନୁଭବ କରିପାରନ୍ତି। ପ୍ରିୟ କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣ ଏହି ସମୟରେ ମେଣ୍ଟାଲି ହେଲ୍ଥ ପାଇଁ ମଧ୍ୟ ଶୁଭ ଭଲ ଅନୁଭବ କରିପାରିବେ। ଏବଂ ଶିକ୍ଷାର୍ଥୀ ବିଦ୍ୟାର୍ଥୀ, ତାଙ୍କ ଉପରେ ଯେ ଫାଷ୍ଟ ଆଲୋଚନା କରିବା, କାରଣ ପଞ୍ଚମ ଭାବରେ ରବି, ମଙ୍ଗଳ ଏବଂ ଶୁକ୍ର ତିନୋଟି ଗ୍ରହ ବସିଛନ୍ତି। ଆପଣ ନିଜର ଚାର୍ଟ ଦେଖିପାରୁଥିବେ, ଏହା ଆପଣଙ୍କର ନିଜସ୍ୱ ଚାର୍ଟ ଅଟେ। ତେବେ ତିନୋଟି ଗ୍ରହ ବସିଛନ୍ତି ତ ଫଳ କିଏ ଦେବେ? ମଙ୍ଗଳ ଏବଂ ରବି ମିଶିକି ଆପଣଙ୍କର ଭିତରେ ଜୋଶ ବହୁତ ବୃଦ୍ଧି କରିଥିବା ବେଳେ ଶୁକ୍ର ଟେକ୍ନିକାଲ ମାଇଣ୍ଡ ଆପଣଙ୍କୁ ଦେବେ। ଟେକ୍ନିକାଲ ମାଇଣ୍ଡ ମାନେ ବହୁତ ଗୁଡ଼ିଏ ଜିନିଷ ଆପଣ ଯେମିତି ସ୍ପିଡଲି ଗ୍ରହଣ କରିପାରିବେ, ମନେ ରଖିପାରିବେ, ସେଇ ଜିନିଷ ଆପଣଙ୍କୁ ଶୁକ୍ର ପ୍ରଦାନ କରିବେ। ତା ସହିତ ରବି ଏବଂ ମଙ୍ଗଳ ଆପଣଙ୍କୁ ଜଲ୍ଦବାଜି, ଗୋଟେ କଥା କୁହାଯାଏ, ଆପଣ ଦେଖିଥିବେ ବି ମିମ୍ସରେ, ଜଲ୍ଦି କରିବା ଠିକ୍ ଅଟେ, ଜଲ୍ଦବାଜି କରିବା ଠିକ୍ ନୁହେଁ। ମଙ୍ଗଳ ଏବଂ ରବି ଯେହେତୁ ଗୋଟିଏ ଜାଗାରେ ବସିଛନ୍ତି, ଆପଣଙ୍କ ସାଙ୍ଗରେ ତାହା ହୋଇପାରେ, ଜଲ୍ଦି ଜାଗାରେ ଜଲ୍ଦବାଜି ହୋଇପାରେ। ତ ସେଇ ଜିନିଷ ପ୍ରତି ନିଜକୁ ନିୟନ୍ତ୍ରଣ ରଖନ୍ତୁ। ସବୁକିଛି ସ୍ପିଡଲି କରିନେବି, ସ୍ପିଡଲି ଏଇ ସିଚୁଏସନ୍, ଏଇ ମୁଡ଼ରେ ରୁହନ୍ତୁ ନାହିଁ, ତାହା ଆପଣଙ୍କର ହିଁ ନଷ୍ଟ କରିଦେବ, ଆପଣଙ୍କର ହିଁ କ୍ଷତି କରିବ।
ପ୍ରେମ ସମ୍ପର୍କ ଉପରେ ଯଦି ବିଚାର କରିବା, ରବି, ଶୁକ୍ର ଏବଂ ମଙ୍ଗଳ ତିନୋଟି ଗ୍ରହ ଏକାବସ୍ଥାରେ ବସିଥିବା, ଶୁକ୍ର ଆପଣଙ୍କୁ ଶୁଭ ରିଜଲ୍ଟ ଦେଉଥିବା ବେଳେ ମଙ୍ଗଳ ଏବଂ ରବି ଦୁଇଟା ହେଭି ଗ୍ରହ ଯେହେତୁ ପଞ୍ଚମ ଭାବରେ ବସିଛନ୍ତି, ମଙ୍ଗଳ ସହିତ ସ୍ୱରାଶିରେ, ତେବେ ଏହି ସମୟରେ ଆପଣ ଦେଖିପାରିବେ ଆପଣଙ୍କର ପ୍ରେମମୟ ଜୀବନରେ ବା ପ୍ରେମ ସମ୍ପର୍କ ଲଭ୍ ଲାଇଫରେ ଏହି ସମୟରେ କିଛି ଝଗଡ଼ା ବା ଦୁଇ ଜଣଙ୍କ ଭିତରେ କିଛି ତର୍କ ବାଜେ, ମାନେ ଜଣେ ଆଉ ଜଣଙ୍କୁ କିଛି ଯଦି କହିଦେଉଛି, ଆଉ ଜଣେ ଶାନ୍ତ ରହିବେନି, ସେ ବି କିଛି ନା କିଛି ନିଶ୍ଚୟ କହିବ। ଏହା ଆପଣ ଦେଖିପାରିବେ ଏହି ସମୟରେ। କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ନିଜର ପ୍ରେମ ସମ୍ପର୍କକୁ ଗୋଟେ କଥା ଏହି ସମୟରେ କହିବି, ଥାର୍ଡ ପର୍ସନକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ଆପଣଙ୍କର ଭିତରେ ଯେତେ ଝଗଡ଼ା ହଉ, କଥା ହେବା ବନ୍ଦ କରନ୍ତୁ, ନିଜ ଥାର୍ଡ ପର୍ସନ ଆଡ଼କୁ ଯାଆନ୍ତୁ ନାହିଁ ବା କାହାକୁ ଏଣ୍ଟ୍ରି କରିବା ପାଇଁ ଦିଅନ୍ତି, କିମ୍ବା ଦୁଇ ଜଣଙ୍କ ଭିତର କଥା, ଆପଣଙ୍କ ଭିତରେ ଯେତେ ଝଗଡ଼ା ହଉନା କାହିଁକି, ତୃତୀୟ ବ୍ୟକ୍ତିକୁ କୁହନ୍ତୁ ନାହିଁ। ଅନ୍ୟଥା ସେଇ ତୃତୀୟ ବ୍ୟକ୍ତି ପାଇଁ ହିଁ ଆପଣ ପରବର୍ତ୍ତୀ ସମୟରେ ପସ୍ତେଇ ପାରନ୍ତି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଆଗକୁ ଆମେ ଜାଣିବା ଆପଣଙ୍କର କ୍ୟାରିୟର କେମିତି ଅଛି। କ୍ୟାରିୟର ବା କର୍ମକ୍ଷେତ୍ର ଦେଖାଯାଏ ଦଶମ ଭାବରେ ଏବଂ ଦଶମାଧିପତି ମଙ୍ଗଳ ଯିଏକି ପଞ୍ଚମ ଭାବରେ ସ୍ୱରାଶିସ୍ଥ ଅଛନ୍ତି। ତେବେ କ୍ୟାରିୟରକୁ ନେଇକି ଅତି ଉତ୍ତମ ସମୟ, କିନ୍ତୁ ଭାଗ୍ୟ କ୍ଷେତ୍ରରେ ଶନି ଆପଣଙ୍କୁ ସ୍ଲୋଲି ସ୍ଲୋଲି ପ୍ରଦାନ କରୁଛନ୍ତି। କ'ଣ କହୁଛନ୍ତି? ତୁ ଧୀରେ ଧୀରେ ଚାଲ, ତୁ ଧୀରେ ଧୀରେ ଚାଲ, ତୋତେ ବହୁତ କିଛି ଦେବି, ତୁ ଧୀରେ ଧୀରେ ଚାଲ। ଯଦି ଆପଣ ସ୍ପିଡ୍ ଯିବା ପାଇଁ ଚେଷ୍ଟା କରିବେ, ତେବେ ଆପଣ ବହୁତ କିଛି ହରେଇ ଦେବେ। ତେଣୁକରି ଗୋଟେ କଥା କହିବି, ମୁଁ କ'ଣ କହୁଛି, ଆପଣଙ୍କ ଯାହା ସ୍କ୍ରିପ୍ଟ ଲେଖା ଅଛି, କ'ଣ ସ୍କ୍ରିପ୍ଟ ଆପଣଙ୍କ ଜାତକରେ, ଜ୍ୟୋତିଷ କ'ଣ କରନ୍ତି, ଜ୍ୟୋତିଷ ମହାଶୟ, ଜ୍ୟୋତିଷ ଆପଣଙ୍କର ଯେଉଁ ଜନ୍ମ କୁଣ୍ଡଳୀ ଦେଖନ୍ତି, ସେଇଥିରେ ଗ୍ରହଙ୍କର ଯେଉଁ ସ୍କ୍ରିପ୍ଟ, ଆପଣଙ୍କ ଲାଇଫର ସ୍କ୍ରିପ୍ଟ ଥାଏ, ସେଇ ସ୍କ୍ରିପ୍ଟକୁ ବୁଝିକି ଆପଣଙ୍କୁ କୁହନ୍ତି। ସେ ଭାଗ୍ୟ ବଦଲି ପାରନ୍ତି ନାହିଁ। ତେଣୁକରି ଗୋଟେ କଥା, ଗ୍ରହ କ'ଣ କହୁଛନ୍ତି ତାହା ଆପଣଙ୍କୁ ବୁଝାଇବା ପାଇଁ ପଡ଼ିବ ଏବଂ ତାଙ୍କ ଅନୁସାରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। କ'ଣ କହୁଛନ୍ତି? ଭାଗ୍ୟ କ୍ଷେତ୍ରରେ ଶନି ବସିକି ସ୍ପିଡ୍ ତୁ ଯାନା, ତୁ ଧୀରେ ଧୀରେ ଚାଲ, କାମକୁ ବଢ଼ିଆ କରିକି କର, ତୁ ଯଦି ସ୍ପିଡ୍ ଯିବୁ ଅନେକ କିଛି ହରେଇ ଦେବୁ। ଠିକ୍ ସେହିପରି ଗ୍ରହଙ୍କ ଭାଷାକୁ ଆପଣ ବୁଝିକି ନିଜ ଲାଇଫରେ ଯେତେବେଳେ ଆପଣ ପ୍ରୟୋଗ କରୁଛନ୍ତି, ଲାଇଫଟା ଦେଖିବେ ଅତି ସୁନ୍ଦର ହିସାବରେ ଯିବ। କିନ୍ତୁ ଯେଉଁମାନେ ଗ୍ରହଙ୍କ ଭାଷା ବୁଝନ୍ତି ନାହିଁ, କିଛି ଅଲଗା ପଏଣ୍ଟରେ ବୁଝନ୍ତି ଏବଂ ତାକୁ ଅଲଗା ପଏଣ୍ଟରେ ବ୍ୟବହାର କରନ୍ତି, ତାଙ୍କ ଜୀବନରେ ସମସ୍ୟା ଉତ୍ପନ୍ନ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଉପରେ ଯଦି ବିଚାର କରିବା, ଦ୍ୱିତୀୟ ଏବଂ ଏକାଦଶାଧିପତି ଏକା ସହ ପଞ୍ଚମ ଭାବରେ ବସିଛନ୍ତି ଏବଂ ପଞ୍ଚମାଧିପତି ମଧ୍ୟ ପଞ୍ଚମ ଭାବରେ। ଏହା ସେୟାର ମାର୍କେଟ ବା ଅଚାନକ ଭାବରେ କୌଣସି ସ୍ଥାନରୁ ପ୍ରାପ୍ତି ହେଉଥିବା ଧନକୁ ର ସୁଯୋଗକୁ ପ୍ରଦାନ କରୁଛି। ତେଣୁ ଏହି ସମୟରେ ମୁଁ ଆପଣଙ୍କୁ କହିବି, ହୁଏତ ଦ୍ୱିତୀୟରେ କେତୁ ଅଛନ୍ତି, ଆପଣ ସେଭିଂ ସେତିକି କରିପାରିବେ ନାହିଁ, କିନ୍ତୁ ନିଶ୍ଚିତ ରୂପେ ଆପଣଙ୍କୁ କହିବି କିଛି ନା କିଛି ଏହି ମାସ ଆପଣଙ୍କୁ ହଠାତ୍ ଭାବରେ ଏମିତିକି ଆପଣଙ୍କ ସ୍ୟାଲେରୀ ଅଟକି ଯାଇଥିଲା ମାସେ ଦୁଇ ମାସର, ତାହା ମିଳିଯାଇପାରେ, କିମ୍ବା ଏମିତି ହୋଇପାରେ କି ଆପଣଙ୍କ ଠାରୁ ଟଙ୍କା ନେଇଯାଇଥିଲା କିନ୍ତୁ ଏପର୍ଯ୍ୟନ୍ତ ମନେ ରଖି ନାହିଁ କି ଆପଣ ହଠାତ୍ ତାଠାରୁ ପାଇପାରିବେ। ଆପଣଙ୍କ କଲ୍ ଆସିଲା, ତ କେଉଁଠି ଅଛୁ, ତୋ ଟଙ୍କା ମୁଁ ତୋତେ ଫେରେଇବି, ଏମିତି କିଛି ନା କିଛି ଆପଣଙ୍କ ଲାଇଫରେ ଏହି ସମୟ ହଠାତ୍ ଅଚାନକ ଭାବରେ ଟଙ୍କା ଆସିବାର ଯୋଗ ଦେଖାଯାଉଛି। ତା ସହିତ ବୈବାହିକ ଜୀବନ ଉପରେ ଯଦି ବିଚାର କରିବା, ବୈବାହିକ ଜୀବନର ମାଲିକ ହେଲେ ଆପଣଙ୍କ ପାଇଁ ଶନି ଏବଂ କାରକ ଗ୍ରହ ବୁଧ, ସରି, ବୃହସ୍ପତି ଏବଂ ଶୁକ୍ର, ଯିଏକି ବୃହସ୍ପତିଙ୍କର ନୀଚ ଦୃଷ୍ଟି ରହିଛି, ମାନେ ଉଚ୍ଚ ଜାଗାରୁ ନୀଚ ରାଶିକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନିଙ୍କର ଅବସ୍ଥାନ ମଧ୍ୟ କମ୍ ନୁହେଁ, ତାହା ମଧ୍ୟ ମୀନ ରାଶିରେ ହିଁ। ତେଣୁକରି ବେଶୀ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଗୋଟେ କଥା କହିବି, ଏହି ସମୟରେ ଛୋଟିଆ ମୋଟିଆ ଝଗଡ଼ା ବି ଦେଖାଯାଇପାରେ କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କର ବୈବାହିକ ଜୀବନ କ୍ଷେତ୍ରରେ। ତେଣୁକରି ବେଶୀ କ୍ଲିଷ୍ଟ କଥା ଗୁଡ଼ିକ କୁହନ୍ତୁନି। ଛୋଟିଆ ମୋଟିଆ ଦେଖନ୍ତୁ, ସମୟ ଚାଲିଯିବ, କିନ୍ତୁ ଆପଣ ଯେଉଁ କଥା କହିଥିବେ ନା, ସେଇ କଥା ଯିବନି। ତେଣୁକରି ଧ୍ୟାନ ରଖନ୍ତୁ ଆପଣ କ'ଣ କହୁଛନ୍ତି। ଏମିତି ସିଚୁଏସନ୍ ବାଧ୍ୟ ଉତ୍ପନ୍ନ ହେବ, ନିଶ୍ଚିତ ରୂପରେ ଉତ୍ପନ୍ନ ହେବ କି ଆପଣଙ୍କୁ ସେଇ କଠିନ ୱାର୍ଡ଼ ଗୁଡ଼ିକ କହିବା ପାଇଁ, ମାନେ କଠୋର ୱାର୍ଡ଼ ଗୁଡ଼ିକ କହିବା ପାଇଁ ବାଧ୍ୟ କରିବ, କିନ୍ତୁ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ସମୟ ଚାଲିଯିବ, କିନ୍ତୁ ଏଇ ଯେଉଁ ଆପଣ କହିଯାଇଛନ୍ତି ସେଇ ଛାପା ଯିବନି, ସେଇ ଜିନିଷ ମନେ ରହିଯିବ। ତେଣୁକରି ଏହି ସମୟ କିଛି ଏମିତି ହୋଇପାରେ, କିଛି ଝଗଡ଼ା ହୋଇପାରନ୍ତି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ସମୟ ପରବର୍ତ୍ତୀ ସମୟରେ ତାହା ସବୁ କିଛି ପୁଣି ଥରେ ଠିକ୍ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି ଏହି ସମୟରେ ଆପଣଙ୍କର ଅତି ଉତ୍ତମ ସମୟ ରହୁଛି। ସମୟ କିଛି ଗୋଟେ ଆପଣଙ୍କୁ ନୂଆ ଧାରା ଦେଖେଇବାର ମାର୍ଗରେ ଅଛି ନୂଆ ବର୍ଷ ପାଇଁ। ତେଣୁକରି ତାକୁ ବୁଝନ୍ତୁ। ପ୍ରକୃତର ଭାଷା ଆପଣ ଯେତିକି ବୁଝିପାରିବେ, ସେତିକି ଆପଣଙ୍କ ଜୀବନରେ ଆପଣ ସୁପଥଗାମୀ ହେବେ, ସକ୍ସେସ୍, ସଫଳତା ପ୍ରାପ୍ତି କରିପାରିବେ। ତ ଆପଣଙ୍କ ପାଇଁ କିଛି ରେମିଡି, କିଛି ପ୍ରତିକାର ଆପଣଙ୍କ ପାଇଁ କହିବି। ଓମ୍ ବ୍ରହ୍ମ ବୃହସ୍ପତये ନମଃ ବୀଜ ମନ୍ତ୍ର ଜପ କରିପାରିବେ କିମ୍ବା ଗୁରୁଙ୍କର ମନ୍ତ୍ର ଆପଣ ଜପ କରିପାରିବେ ବା ଗାୟତ୍ରୀ ମନ୍ତ୍ର ଆପଣ ଜପ କରିପାରିବେ। ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଲାଭଦାୟକ ଅଟେ। ତା ସହିତ ସୂର୍ଯ୍ୟଙ୍କୁ ମଙ୍ଗଳ ଏବଂ ଶୁକ୍ର, ମଙ୍ଗଳ, ରବି ତିନୋଟି ଏକା ଗ୍ରହ ଏକା ଭାବରେ ରହୁଥିବାରୁ ତାଙ୍କର ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କୁ ଅତି ଉତ୍ତମ ଫଳ ମିଳିବ। ତା ସହିତ ଅଷ୍ଟମରେ ରାହୁ ଅଛନ୍ତି ଆଜ୍ଞା। ନିଜେ ଖାଇବା ପୂର୍ବରୁ ଫାଷ୍ଟ ଆପଣ ଦିନରେ ଯାହା ଆପଣ ଫାଷ୍ଟ ଖାଉଛନ୍ତି, ନାସ୍ତା ଖାଉଛନ୍ତି ବା ଯାହା ଖାଉଛନ୍ତି, ନିଜେ ଖାଇବା ପୂର୍ବରୁ ନିଜ ଠାରୁ କିଛି ବଳକା ନେଇକି, କିଛି ଫାଷ୍ଟରୁ ନେଇକି କୁଆ ଏବଂ କୁକୁର, କାକ, ଶ୍ୱାନ ଭୋଜନ ଦିଅନ୍ତୁ। ଦୁଇଟା ପତ୍ରରେ କିଞ୍ଚିତ କିଞ୍ଚିତ ମାତ୍ରାରେ ବାଢ଼ି ଦିଅନ୍ତୁ ଏବଂ ଗୋଟିଏ କୁକୁର ପାଇଁ ଏବଂ ଗୋଟିଏ କୁଆ ପାଇଁ ଆପଣ ରଖିଦିଅନ୍ତୁ। ଆପଣଙ୍କୁ ଦେଖିବେ ଏଥିରେ ଆପଣଙ୍କ ଲାଇଫର ଅନେକ କିଛି ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହେଇଯାଉଛି। କେବଳ ଆପଣଙ୍କୁ ଧୀର ସ୍ଥିର ହୋଇକି କାମ କରିବାର ଅଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।